तुमने मुझे बनाया जलाने के लिए, पर एक आग मेरे अंदर भी सुलग रही है। महादेव की सौगंध, मैं लौटूंगा उन सबको जलाने के लिए जिनका हाथ है मुझे बनाने में। मैं रावण। ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ, ଦର୍ଶକ ବନ୍ଧୁ। ଭାଇଜାନ ପୁଣି ଥରେ ଆସୁଛନ୍ତି ସିନେମା ଘରକୁ। ଆପଣ ପୁଣି ଥରେ ଯିବେ ଆଉ ସେଲିବ୍ରେଟ୍ କରିବେ, ମାନେ ସେଇ ଯେଉଁ ଭାଇବ୍ଟା ଫେର ଆପଣମାନେ ଏକ୍ସପିରିଏନ୍ସ କରିପାରିବେ 2023ରେ। ତ ଭାଇଜାନଙ୍କର ଅପକମିଂ ମୁଭି, ଅନୁଭବ ଭାଇଜାନଙ୍କ ଅପକମିଂ ମୁଭି ଲଭ୍ ଇନ୍ ଲଣ୍ଡନ ପ୍ରଥମେ ଆସିବ। ତ ବର୍ତ୍ତମାନ ଲୋକମାନେ ଚିନ୍ତିତ ଥିଲେ କି ରାବଣ କେବେ ଆସିବ ଭାଇ, ରାବଣଙ୍କ ପୋଷ୍ଟପୋନ୍ ହେଇଗଲା କି, ରାବଣଙ୍କ ଡେରିରେ ଆସିବ କି, ମାନେ ସେଇ ଯେଉଁ ଚିନ୍ତାଧାରା ଲୋକଙ୍କ ମନରେ ଟିକେ ଆସିଥିଲା କି ରାବଣ କେବେ ଆସିବ। ତ ସେଇ ଯେଉଁ ଡାଉଟଟା ତାର କ୍ଲିୟର କରିବା ପାଇଁ ତା ଟିଜର କେବେ ଆସିବ, ତା ଟ୍ରେଲର କେବେ ଆସିବ। ତ ଆଜି ଗୋଟେ ହିଣ୍ଟ, ଛୋଟ ହିଣ୍ଟଟେ ପାଇଛି, ଜଣେ ଭାଇ ଆମର ପ୍ରେଡିକ୍ଟ କରିଥିଲେ। ତ ମୁଁ ସେଠୁ ଜାଣିବାକୁ ପାଇଲି କି ରାବଣ ଯେଉଁ ଟିଜର ଆସିବ ସେଇଟା ଆକ୍ଚୁଆଲି ତାକୁ ଗୋଟେ ବଡ଼ ସ୍କେଲରେ ରିଲିଜ୍ କରିବାର ପ୍ଲାନିଂ ଅଛି ଅନୁଭବ ଭାଇଙ୍କର। ତ ସେଥିପାଇଁ ଟିକେ ୱେଟ୍ କରିବାକୁ ପଡ଼ିବ। ଆଗ ଭୋଜି ଗଲା ଟାଇମ୍ରେ ଆମେ ଷ୍ଟାର୍ଟର ଖାଇଥାଉ, ତାପରେ ମେନ୍ କୋର୍ସ ଖାଉ ନା। ତ ଲଭ୍ ଇନ୍ ଲଣ୍ଡନ ଗୋଟେ ଷ୍ଟାର୍ଟର, ରାବଣରେ ପୁରା ଅସଲି ଧମାକା ହେବ। ତ ମେନ୍ କୋର୍ସ ପାଇଁ ୱେଟ୍ କରିଥାନ୍ତୁ। ତ ଷ୍ଟାର୍ଟର ଖାଇଲା ପରେ ଆପଣ ଜାଣିପାରିବେ ମେନ୍ କୋର୍ସରେ କେତେ ମଜା ଅଛି, ମାନେ ରାବଣ ଦେଖିବା। ତ ଲଭ୍ ଇନ୍ ଲଣ୍ଡନ ଯେତେବେଳେ ଆପଣ ଥିଏଟର ଦେଖିବେ, ତ ସେଇ ଟାଇମ୍ରେ ହିଁ ଆପଣମାନେ ଟିଜର ଦେଖିବାକୁ ପାଇବେ ରାବଣର। ତ ତାର ଟିଜରର ସେନ୍ସରସିପ୍ ହେବ, ତାମାନେ ତାର ସେନ୍ସର ସାର୍ଟିଫିକେଟ୍ ଆସିବ, ଟାଇମ୍ ଲାଗିବ, ଆପଣଙ୍କୁ ବଡ଼ ସ୍କେଲ୍ରେ ଦେଖିବାକୁ ପାଇବେ। ଯେମିତିକି ଆପଣ ବଲିଉଡ଼ରେ ଏବେ ପଠାନର ଯେମିତି ଟିଜର ଚାଲିଛି, ଆପଣ ଦେଖିବେ ବୋଧେ ବହୁତ ସାରା ଫିଲ୍ମ ଦେଖିଲା ଟାଇମ୍ରେ ଅବତାର ଦେଖିବାକୁ ତ ପଠାନର ଟିଜର ଚାଲିଲା, ଜନ୍ ୱିକ୍ 4 ଚାପ୍ଟର 4 ଟିଜର ଚାଲିଲା। ତ ସେଇ ଟାଇପ୍ର ଆମ ଓଡ଼ିଆ ମୁଭିରେ ବି ଯେତେବେଳେ ଟିଜର ଏତେ ବଡ଼ ସ୍କେଲ୍ରେ ସମସ୍ତେ ଦେଖିବେ ନା, ନିହାତି କ୍ରେଜ୍ଟା ଆପେ ଆପେ ଆସିବ। ଥିଏଟରରେ ତାକୁ ଦେଖିବାର ଏକ୍ସପିରିଏନ୍ସ ଅଲଗା। ଥିଏଟରରେ ଦେଖିବେ, ଅନୁଭବ ଭାଇଙ୍କ ଥିଏଟର ଦେଖିବାରେ ଲୋକ ପୁରା ଚିଲେଇବେ ପୁରା। ଓଡ଼ିଶାରେ ତାଙ୍କ ଯେଉଁ ଷ୍ଟାର୍ଟଅପ୍ ଅଛି ନା, 4.5 କୋଟି ଲୋକ ତାଙ୍କ ପାଇଁ ଅନେଇକି ବସିଛନ୍ତି କେବେ ଆସିବ ତାଙ୍କ ନେକ୍ସଟ ଫିଲ୍ମ। ଲଭ୍ ଇନ୍ ଲଣ୍ଡନ ଗୋଟେ ଷ୍ଟାର୍ଟର, ମେନ୍ କୋର୍ସ ପାଇଁ ଅପେକ୍ଷା କରିଥାନ୍ତୁ। ରାବଣ ଆସିଯାଉଛି, ମାନେ ତୁମନେ ମୁଝେ ବନାୟା ଜଲାନେ କେ ଲିଏ। ଭାଇ ଆସୁଛନ୍ତି ଜଳାଇବା ପାଇଁ, ଆପଣମାନେ ମୋତେ ଗଢ଼ିଛନ୍ତି ଜଳାଇବା ପାଇଁ, ଆଉ ମୁଁ ଆପଣଙ୍କ ନିଜର ରାବଣ। ଭାଇ ଆସୁଛନ୍ତି 2023ରେ, ତ ୱେଟ୍ ତ କରିବା, ଅପେକ୍ଷା କରିବା। ରାବଣ ଏବେ ଆସିବ, ତା ଟିଜର ଆସିବ। ଭଲ ଜିନିଷ ପାଇଁ ଟାଇମ୍ ତ ଲାଗେ ନିହାତି। ଏବେ ଟାଇମ୍ ଟିକେ ଇନଭେଷ୍ଟ କଲେ ହିଁ ଭଲ ଆଉଟପୁଟ୍ ଆସିବ। କାମ ଭଲସେ ଚାଲିଛି, ଟିଜର ତ ବର୍ତ୍ତମାନ ଆସିବାର ଥିଲା, ବହୁତ ଜଲ୍ଦି ଆସିଯାଇଥାନ୍ତା, କିନ୍ତୁ କାମ ଚାଲିଛି। ତ କେମିତି ବେଟର କେମିତି ବନାଯିବ, ଭାଇଜାନ ମାନେ ଏବେ ଡେଡିକେସନ୍ କରୁଛନ୍ତି, ମାନେ ଡେଡିକେଟେଡ୍ ଅଛନ୍ତି ତାଙ୍କ କାମ ପାଇଁ। କେମିତି ଓଡ଼ିଆ ଅଡ଼ିଏନ୍ସ କେମିତି ଥିଏଟରକୁ ଆସିପାରିବେ, ଓଡ଼ିଆ ଅଡ଼ିଏନ୍ସ କେମିତି ଓଡ଼ିଆ ଫିଲ୍ମକୁ ଯେମିତି ମୁହଁ ଫେରାଇ ନେଇଛନ୍ତି, କେମିତି ଆଉ ଥରେ ଫେର ଆଦର ନେବେ, ଲୋକମାନେ ଗ୍ରହଣ କେମିତି କରିବେ, ତ ସେଇ ଟାଇପ୍ର ସେଇ ଲେବୁଲରେ ବନେଇବା ପାଇଁ, ସେଇ କ୍ୱାଲିଟିରେ ବନେଇବା ପାଇଁ, ମାନେ କ୍ୱାଲିଟି କମ୍ପ୍ରମାଇଜ୍ ଜମା ବି କରିବେନି। ତ ସେଇ ଜିନିଷ ପାଇଁ ପ୍ରେଜ୍ କରିବା ଦରକାର, ଅନୁଭବ ଭାଇଙ୍କ ପ୍ରେଜ୍ କରିବା କଥା। ସେ ଚାହିଁଲେ ଜଲ୍ଦି ରିଲିଜ୍ କରିପାରିଥାନ୍ତେ, କିନ୍ତୁ ଟାଇମ୍ ନେଇକି ଠିକ୍ ସମୟରେ ଠିକ୍ ଡିସିସନ୍ ନେବାଟା ଅନୁଭବ ଭାଇଙ୍କଠୁ ଶିଖ। ତ ଏଇ ଜିନିଷଟା ଆମେ ଶିଖିବା ନିହାତି ଭାବେ ଅନୁଭବ ଭାଇଙ୍କଠୁ, କି ଠିକ୍ ଟାଇମ୍ରେ ଠିକ୍ ଡିସିସନ୍ ନେଲେ। ତା ସହିତ ଲଭ୍ ଇନ୍ ଲଣ୍ଡନ ଯେତେବେଳେ ଆସିବ ଟିଜରଟା ସେଇ ଟାଇମ୍ରେ ହିଁ ଦେଖେଇବେ। ମାନେ କ'ଣ ଲାଗିବ ଭାଇ, ଗୋଟେ ହିରୋର ଆମେ ଫିଲ୍ମ ଦେଖୁଛେ ଅନୁଭବ ଭାଇଙ୍କୁ, ତାଙ୍କୁ ଏବେ ଆମେ ସ୍କ୍ରିନ୍ରେ ଦେଖୁଛେ, ନେକ୍ସଟ ଫିଲ୍ମ ଆନାଉନ୍ସମେଣ୍ଟ ସେଇଠି ହେବ। ବୋବାଲ ଭାଇ, ପୁରା ବୋବାଲ। ବୃନ୍ଦାବନ ଫେର ହାଉସଫୁଲ୍ ହେବ, 10,000 ଲୋକ ଫେର ଭିଡ଼ କରିବେ, ମାନେ ପୁରା ହାଉସଫୁଲ୍, ଟିକେଟ୍ ବ୍ଲାକ୍ରେ ବିକ୍ରି ହେବ, ପୁରା ଅଲଗା ଲେବୁଲ୍ର କ୍ରେଜ୍ ହେବ, ଓଡ଼ିଆ ସିନେମା ପୁଣି ଥରେ ରିଭାଇଭ୍ ହେବ। ତ ଭାଇ ନେକ୍ସଟ ଲେବୁଲ୍ର କ୍ରେଜ୍ ହେବ, ମାସ୍ ଫିଲ୍ମର ଜମାନା ଆସିଲାଣି, 10 କୋଟି ଉପରେ କଲେକ୍ସନ୍ କରୁ ଏ ଫିଲ୍ମଟା ମୁଁ ଆଶା କରୁଛି। ଅନୁଭବ ଭାଇ ଆସୁଛନ୍ତି ମାନେ ପୁରା ବହି ଜଳିବ, ଥିଏଟର ପୁରା ହାଉସଫୁଲ୍। ଭାଇ ଭାଇ ଭାଇ, ୱେଟ୍ କରୁଛୁ ଆମେ 2023ରେ ଭାଇଜାନକୁ ଦେଖିବା ଆମେ ଲଭ୍ ଇନ୍ ଲଣ୍ଡନ, ତା ସହିତ ରାବଣ। ତ ଭାଇ ଏତିକି ଥିଲା ଆଜି ଭିଡ଼ିଓଟି। ଆଜି ଭିଡ଼ିଓଟି ଆପଣ ଯଦି ପସନ୍ଦ ଆସେ ତ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିନିଅନ୍ତୁ, ଆଶିଷ ଓଡ଼ିଆ ରିଭ୍ୟୁଜକୁ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଶା। ନମସ୍କାର, ଧନ୍ୟବାଦ।